ପରି ଛୋଟ ପିଲାଟିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକେ। ଏହି ଅଧ୍ୟାୟଟି ଆମେ ଛୋଟବେଳେ ପଢ଼ିଥିଲେ। ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଲା କନ୍ଧମାଳ ଜିଲ୍ଲାରେ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବେ କିପରି କାଠ ପୋଲଟି ତିଆରି କରାଯାଉଛି। ତାଙ୍କର ଯିବା ଆସିବାରେ ବହୁତ କଷ୍ଟ ହେଉଥିବାରୁ ସେ ଗ୍ରାମବାସୀ ମିଶି ଏହି କାଠ ପୋଲଟିକୁ ତିଆରି କରୁଛନ୍ତି। ଏହି କାଠ ପୋଲଟି ହେଲେ ପ୍ରାୟ 200 ପରିବାର ଉପକୃତ ହେବେ ବୋଲି ଯାହା ଆମେ ସୂଚନା ପାଇଛୁ। ଆମ ପାଖରେ ଗୋଟେ ଭାଇ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ଯେ ସିଏ କ'ଣ ପାଇଁ ଏଇ କାଠ ପୋଲଟି କରୁଛନ୍ତି ଏବଂ କେତେ ଦିନ ହେଲାଣି କାଠ ପୋଲଟି କଲେଣି। ଭାଇ, ରିପୋର୍ଟର୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଏବଂ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ସାର୍, ମୋ ନାଁ ସବୁଜ ପ୍ରଧାନ। ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ସାର୍।
ଏଇ କାଠ ପୋଲଟି ଆପଣ କ'ଣ ପାଇଁ କରୁଛନ୍ତି ଏବଂ ଏ କାଠ ପୋଲଟି ହେଲେ ଆପଣଙ୍କର କେତେ ସହଯୋଗ ହେବ?
ସାର୍, ସେ କାଠ ପୋଲ ତ ବହୁତ ବର୍ଷ ହେଲାଣି ସାର୍, ଆଉ ଗୋଟେ କାଠ ପୋଲ ତ ହେଇପାରୁନି କି ଇଏ ବ୍ରିଜ୍ କରିଦେଇ ପାରୁନାହାନ୍ତି ସାର୍। ଆଉ ନିଜେ କଷ୍ଟ କରିକି ନିଜେ ହିଁ କାଠ ପୋଲ ତିଆରି କରିବାକୁ ପଡ଼ୁଛି ସାର୍। ଆଉ ଏମିତିରେ ବି କ୍ଲାସ୍ ଯିବା ପାଇଁ ତ ବହୁତ ଅସୁବିଧା ହେଉଛି ସାର୍। ଆମକୁ ବହୁତ ଆବସେଣ୍ଟ ହେଉଛି ସାର୍ କ୍ଲାସ୍ ଗଲାବେଳକୁ, ଆଉ ଆମେ ବି ପଢ଼ିଲା ବେଳକୁ କିଛି କେତେ ତ ଜାଣିପାରୁନୁ ସାର୍। ସେଥିପାଇଁ ନିଜେ କଷ୍ଟ କରିକି, ନିଜେ ପରିଶ୍ରମ କରିକି ନିଜେ ଇଏ କରୁଛି ସାର୍। ଆଉ ଆମର ଚାଉଳ କ'ଣ ତ ଏପଟେ ମିଳୁଛି ସାର୍, ଲେଟିଂ ଇଏରେ ସାର୍, ଗ୍ରାମ ପଞ୍ଚାୟତରେ ହେଲେ ତ ଆମେ ଇଏ ନାଳ ପାର ନ ହେଇକି ଯାଇକି ଆଉ ଇଏ ଚାଉଳ ବି ଆଣିପାରୁନୁ ସାର୍। ଆଉ ସେଥିପାଇଁ ନିଜେ ହିଁ ପରିଶ୍ରମ କରିବାକୁ ପଡ଼ୁଛି ସାର୍। ଆଉ ବ୍ରିଜ୍ ତ ହେଇନି ସାର୍।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିଲେ ଯେ ସେ ଏଇ କାଠ ପୋଲଟି ତିଆରି କଲେ ପ୍ରାୟ ବହୁତ ଲୋକଙ୍କୁ ସୁବିଧା ହେବ। ଆମ ପାଖରେ ଆଉ ଗୋଟେ ଭାଇ ବି ଅଛନ୍ତି, ସେ କାଠ ଏଇ ପୋଲରେ ତିଆରି କରୁଥିଲେ। ଭାଇ, ଆପଣ କାଠ ପୋଲଟି କଲା ପରେ ଆପଣଙ୍କୁ କେତେ ସହଯୋଗ ହେବ ବୋଲି ଆପଣ ଜାଣୁଛନ୍ତି?
ମୁଁ ଜାଣୁଛି ଯେ ଆମକୁ ବହୁତ ସହଯୋଗ ହେବ। ଆଉ ଆମେ କାଠ ପୋଲ ତିଆରି କରିଲା ପରେ ଆମକୁ ବହୁତ ସହଯୋଗ ହେବ କି ଆମ ଗାଁ ଲୋକଙ୍କୁ ଆଉ ଗାଈ ଗୋରୁମାନଙ୍କୁ ବହୁତ ବହୁତ ସହଯୋଗ ହେବ, ଆଉ ଯିବା ଆସିବା ପାଇଁ ବି ସହଯୋଗ ହେବ।
ଏଇ ପୋଲ ପାଇଁ ଆପଣ କାହାକୁ ଜଣେଇଥିଲେ କି କେବେ ଦାବି ରଖୁଛନ୍ତି କ'ଣ?
ଆମେ ଦାବି କରିଥିଲୁ, କିନ୍ତୁ କରିଦେଉନାହାନ୍ତି ସରକାର। MP, MLA ବି କରିଦେଉନାହାନ୍ତି। ଆଉ କ'ଣ କରିବୁ ଆମେ? କେତେ ଦାବି କଲେ ବି କରିଦେଉନାହାନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଏଇ କାଠ ପୋଲଟି ଗ୍ରାମବାସୀମାନେ ବହୁତ ଦିନ ହେଲାଣି ଯିବା ଆସିବା କରୁଛନ୍ତି, କିନ୍ତୁ କାଠ ପୋଲଟି ହେଇପାରୁନି। ଏଇ ରାସ୍ତା ଦେଇ ଲୋକମାନେ ପ୍ରାୟ ବୃଦ୍ଧ ଏବଂ ବୃଦ୍ଧାମାନେ ଭତ୍ତା ଆଣିବା ପାଇଁ ଯାଉଛନ୍ତି ଏବଂ ରାସନ ଚାଉଳ ମଧ୍ୟ ଆଣିବାକୁ ଚାହୁଁଛନ୍ତି। ଏଇ ରାସ୍ତା ହିଁ ତାଙ୍କର ଯିବା ବାଟ। ଦେଖିବାକୁ ରହିଲା ଏଇ ପୋଲଟିରେ କେବେ ପୁନରୁଦ୍ଧାର ହେବ ଏବଂ ବ୍ରିଜ୍ କେବେ ତିଆରି ହେବ। କନୁଆଙ୍ଗାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।